ପରସ୍ପର ବିରୁଦ୍ଧରେ ଲଢ଼ୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ଏକାଠି ଅଛନ୍ତି। ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ସେମାନେ ସେଥିରେ ବିରୋଧ କରୁଛନ୍ତି।
ପ୍ରଦେଶ କଂଗ୍ରେସରେ ଗୋଟେ ନୂଆ ମୋଡ଼ ନିଆଯାଇଛି। ବର୍ତ୍ତମାନ ଯଦି କହିବା, କଂଗ୍ରେସରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁବେଳେ କିଛି ନା କିଛି ଗୋଟେ ନୂଆ ହଲଚଲ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି। ଆଉ ଖାସ୍ କରିକି ଏ ହଲଚଲ ହେଉଛି ଯାହାକି ଓଡ଼ିଶା ରାଜନୀତି ଭିତରେ ବି ଅନେକ ସାରା ଦଳମାନଙ୍କ ଭିତରେ ବି କେଉଁଠି ନା କେଉଁଠି ଗୋଟେ ତାଙ୍କୁ ଚିନ୍ତାରେ ପକାଇ ଦେଇଛି ବର୍ତ୍ତମାନ କଂଗ୍ରେସ। ଆଉ ଖାସ୍ କରିକି ୟାର ମୁଖ୍ୟ ଧାରା ଯଦି କହିବା, ତାହେଲେ ସିଏ ହେଉଛନ୍ତି ବିଜୟ ପଟ୍ଟନାୟକ। ଆମ ସହିତ ଅଛନ୍ତି ବିଜୟ ପଟ୍ଟନାୟକ ସାର୍, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ ଯେତେବେଳେ କଂଗ୍ରେସ ବର୍ତ୍ତମାନ ଜଏନ୍ କରିଛନ୍ତି, ତାପରଠୁ ଗୋଟେ ଦେଖିବାକୁ ମିଳୁଛି କି କଂଗ୍ରେସର ଗୋଟେ ପ୍ରକାର ମୋଡ଼ ଅଲଗା ୱେକୁ ଯାଉଛି। ଆଉ ତାପରେ ଅନ୍ୟାନ୍ୟ ଯେଉଁ ଦଳମାନେ ରହିଲେ, ଯେଉଁ ମାନେ ସେମାନେ ଆମର ବର୍ତ୍ତମାନ ସମୟର ବଡ଼ ମାନେ ବିଜେଡ଼ି ହେଉ କିମ୍ବା ବିଜେପି ହେଉ, ତାଙ୍କ ଭିତରେ ବି କେଉଁଠି ନା କେଉଁଠି ଗୋଟେ ଛନକା ପଶିଯାଇଛି।
କଂଗ୍ରେସ ଦଳ ବର୍ତ୍ତମାନ ସ୍ପଷ୍ଟ ଭାବରେ ତା'ର ମତ ରଖୁଛି, ପ୍ରତ୍ୟେକ ଘଟଣା ଉପରେ ତା'ର ମତ ରଖୁଛି। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ରାହୁଲ ଗାନ୍ଧୀଙ୍କର ଘଟଣା, ଯେ ଯେଭଳି ଭାବରେ ଆକ୍ରୋଶମୂଳକ ଭାବରେ ସଦସ୍ୟ ପଦ ରଦ୍ଦ କରିବା ଠାରୁ ଆରମ୍ଭ କରି ତାଙ୍କ ଘର କ୍ୟାନସଲେସନ୍ କରିବା, ଏସବୁ ଯେଉଁ କାର୍ଯ୍ୟକ୍ରମ କରୁଛି, ଏଇଟା ଜନସାଧାରଣ ଦେଖୁଛନ୍ତି। ଏବଂ ଯେତେ ଗୁଡ଼ିଏ ଦଳ ଅଛି, ଅଣ ବିଜେପି ଦଳ ସାରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ, ସମସ୍ତଙ୍କ ମନରେ ଏଇ ଗୋଟିଏ ଚିନ୍ତା ବର୍ତ୍ତମାନ ହେଇଛି, ଗୋଟିଏ ଧାରଣା ସ୍ପଷ୍ଟ ହେଇଛି ଯେ ଗଣତନ୍ତ୍ର ପ୍ରତି ବର୍ତ୍ତମାନ ବିପଦ ମାଡ଼ି ଆସୁଛି ଏବଂ ତା'ର ସ୍ୱର ରାହୁଲ ଗାନ୍ଧୀ ବର୍ତ୍ତମାନ ତା ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ସେ ସ୍ୱର ହେଉଛି ଜନସାଧାରଣଙ୍କର ସ୍ୱର ଏବଂ ଏହି ସ୍ୱରରେ କଂଗ୍ରେସ ଏବଂ ଅନ୍ୟ ସମସ୍ତ ଅଣ ବିଜେପି ଦଳ ଏକାଠି ହେଇଛନ୍ତି। କେବଳ ଗୋଟିଏ ବ୍ୟତିକ୍ରମ ହେଉଛି ବିଜେଡ଼ି ଦଳ। ବିଜେଡ଼ି ଦଳ ୟା ଉପରେ ତା'ର ପ୍ରତିକ୍ରିୟା ରଖୁନାହିଁ, ମୌନ ବ୍ରତ ଅବଲମ୍ବନ କରୁଛି। ଯେ ଜନସାଧାରଣଙ୍କ ମନରେ ଗୋଟିଏ ଧାରଣା, ଗୋଟିଏ ସନ୍ଦେହ ଥିଲା, ପରସ୍ପର ବିରୁଦ୍ଧରେ ଲଢ଼ୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ଏକାଠି ଅଛନ୍ତି। ଏଇ ଯେଉଁ ଘଟଣା ବର୍ତ୍ତମାନ ଆମେମାନେ ଦେଖୁଛେ ଯେ ସବୁ ବିରୋଧୀ ଦଳ ଯଦି ଏକାଠି ହେଇପାରୁଛନ୍ତି, ତାହେଲେ ବିଜେଡ଼ି କାହିଁକି ଚୁପଚାପ ରହୁଛି? ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ସେମାନେ ସେଥିରେ ବିରୋଧ କରୁଛନ୍ତି। କିନ୍ତୁ ବିଜେଡ଼ି ବୋଧହୁଏ ଏଇ ଯେଉଁ ପ୍ରକାରର ଭାବଧାରା, ଏଇ ଯେଉଁ ପ୍ରକାରର କାର୍ଯ୍ୟଧାରା, ଏଥିରେ ବିଜେଡ଼ି ମଧ୍ୟ ସାମିଲ ହେଇଛି।
ଆପଣଙ୍କର ଖାସ କରି କଂଗ୍ରେସ ପାଖକୁ ଯଦି ଏ ଗୋଟିଏ ଦଳ ନ ଆସିବାର କାରଣ କେଉଁଠି ଗୋଟେ ଡର ତାଙ୍କର ନିହାତି ରହୁଛି, ଯେମିତି ଇଡି ହେଉ କିମ୍ବା ସିବିଆଇ ହେଉ।
ତାଙ୍କ ମନରେ ଡର ଅଛି କି ନାହିଁ, ସେଇଟା ତ ସେମାନେ ନିଜେ କହିପାରିବେ। କିନ୍ତୁ ଆମେ ଯେତିକି ଲକ୍ଷ୍ୟ କରୁଛେ ଯେ ତାଙ୍କର ବିଜେପି ସହିତ ସେମାନେ ଏକାଠି ଅଛନ୍ତି। କ'ଣ ପାଇଁ ଅଛନ୍ତି, ତାହା ସେମାନେ ନିଜେ ଜାଣିଥିବେ।
ଯେଉଁ ଲ ରହୁଛି, ଲର ମାନେ ଯାହା କ୍ରାଇଟେରିଆ ରହୁଛି, ତାକୁ ଦେଖିଲେ ୟାର କ'ଣ ରେଜଲ୍ଟ କ'ଣ ଆସିବ ଆଗକୁ?
ଦେଖନ୍ତୁ, ଯାହା ନ୍ୟାୟରେ ଅଛି, ଯାହା ନିୟମରେ ଅଛି, ତାର ବାଟ ଅଲଗା ପ୍ରକାର। ସେଇଟା ସେଥିପାଇଁ ନ୍ୟାୟପାଳିକା ଅଛି। ଆମର ନ୍ୟାୟପାଳିକା ପ୍ରତି ଘୋର ସମ୍ମାନ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତା ବ୍ୟତୀତ ଯେଉଁ ପ୍ରକାରର କାର୍ଯ୍ୟାବଳୀ ହେଉଛି, ଯେଉଁ ପ୍ରକାରର ସିକ୍ୱେନ୍ସ ଆମେ ଦେଖୁଛନ୍ତି, ସେଇଟା ତ ନିହାତି ଭାବରେ ନିନ୍ଦନୀୟ। କାରଣ ଆକ୍ରୋଶମୂଳକ ଭାବରେ କାମ କରିବା, ତାଙ୍କର ମାଇକ୍ଟାକୁ ପାର୍ଲାମେଣ୍ଟ ଭିତରେ କହିବାକୁ ବନ୍ଦ କରିଦେବା, ତାଙ୍କର ଘରକୁ କ୍ୟାନସେଲ୍ କରିଦେବା, ଏଇ ଯେଉଁ କାର୍ଯ୍ୟାବଳୀ, ଏଇଟା ତ କୋର୍ଟ ନିର୍ଦ୍ଦେଶିତ ନୁହେଁ। ତେଣୁ ଏଥିରେ ନ୍ୟାୟ କ'ଣ ଅଛି? ଏଥିରେ ସେମାନଙ୍କର ଆଭିମୁଖ୍ୟ ଜଣାପଡ଼ୁଛି ଯେ ସେମାନେ ରାହୁଲ ଗାନ୍ଧୀଙ୍କୁ କହିବାକୁ ସୁଯୋଗ ଦେବାକୁ ଚାହୁଁନାହାନ୍ତି ଏବଂ ତାର କାରଣ ହେଲା ରାହୁଲ ଗାନ୍ଧୀ ବାରମ୍ବାର ସେ ଆଦାନୀ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉଠାଉଛନ୍ତି।
ଯେ ଏଇ ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗ ଆଗରୁ ବି ଉଠିଛି, ଏବେ ବି ଉଠିବ। ଏଥିରେ ଏମିତି ଅଧିକଟା କ'ଣ ରହିବ ଯେଉଁଥିପାଇଁ କି ସେମାନେ ଏତେ ବିଚଳିତ ହେଇଯାଉଛନ୍ତି?
ଆଦାନୀ ବିଷୟରେ ହିଣ୍ଡେନବର୍ଗ ରିପୋର୍ଟ ଆପଣମାନେ ପଢ଼ିଥିବେ। ସେଥିରେ ଯେଉଁ କଥା ଲେଖାଯାଇଛି ଯେ ଆଦାନୀ ତାର ନିଜର ସେୟାର ମାର୍କେଟକୁ ନିଜେ ପ୍ରଭାବିତ କରିଛି ନିଜର ସେଲ୍ କମ୍ପାନୀମାନଙ୍କ ଦ୍ୱାରା। ଏଭଳି ଘଟଣା ଆଗରୁ ମଧ୍ୟ ଘଟିଛି, ବିଭିନ୍ନ କମ୍ପାନୀ ଏମିତି କରିଛନ୍ତି। କିନ୍ତୁ ଯେତେବେଳେ ସେଭଳି ଗୋଟିଏ କମ୍ପାନୀ ଏମିତି ଗୋଟେ ଘଟଣା କରୁଛି, ସେତେବେଳେ ସରକାରଙ୍କର କାମ କ'ଣ, କିମ୍ବା ଯେଉଁମାନେ ଅଛନ୍ତି ନିୟାମକ, ସେମାନଙ୍କର କାମ କ'ଣ? ସେମାନଙ୍କର କାମ ହେଲା ସେ ଲୋକକୁ ଜବତ କରିବା ଦରକାର, ତା ବିରୁଦ୍ଧରେ ଆକ୍ସନ୍ ନେବା ଦରକାର। ଯଦି ଷ୍ଟେଟ୍ ବ୍ୟାଙ୍କ କିମ୍ବା LIC ତାଙ୍କୁ କୌଣସି ଠିକ୍ ଭାବରେ ତାକୁ ଅନୁଧ୍ୟାନ ନ କରିକି ଋଣ ଦେଇଛନ୍ତି, ତାହେଲେ କାହିଁକି ଦେଇଛନ୍ତି, ତାଙ୍କୁ ସେ ପ୍ରଶ୍ନ ପଚାରିବା ଦରକାର। ଏଗୁଡ଼ାକ ହେଲା ସରକାରର କାମ। ସରକାରର କାମ ନୁହେଁ ଯେ ଗୋଟେ କମ୍ପାନୀକୁ ଡିଫେଣ୍ଡ କରିବା, ତାକୁ ସୁରକ୍ଷା ଦେବା ପାର୍ଲାମେଣ୍ଟ ଭିତରେ। ଏହା ହିଁ ସନ୍ଦେହ ସୃଷ୍ଟି କରୁଛି, ଏମିତି କାହିଁକି କରାଯାଉଛି?
ସାର୍, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଓଡ଼ିଶା ରାଜନୀତି ଭିତରେ ଆପଣ କଂଗ୍ରେସ ଦଳର ଅନେକ ସାରା ନେତାଙ୍କ ପାଖକୁ ଯାଉଛନ୍ତି, ଡୋର୍ ଟୁ ଡୋର୍ ସେମାନଙ୍କ ପାଖକୁ ନିଜେ ଯାଇକି ସାକ୍ଷାତ କରୁଛନ୍ତି। କ'ଣ ମାନେ ଏଇ ଯେଉଁ ପ୍ଲାନ୍ଟା କ'ଣ ରହୁଛି ଯେ ସମସ୍ତଙ୍କୁ ସାକ୍ଷାତ କରିବାର?
କଂଗ୍ରେସରେ ବହୁତ ପୁରୁଖା ନେତା ଅଛନ୍ତି, ବହୁତ ଅଭିଜ୍ଞ ନେତା ଅଛନ୍ତି। ବହୁ ଦିନରୁ ମୋର ତାଙ୍କ ସହିତ ସମ୍ପର୍କ ରହିଛି, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରହିଛି। ମୁଁ କେତେକଙ୍କ ପାଖକୁ ଯାଉଛି ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଏବଂ ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛି। ସେମାନେ କ'ଣ ପରାମର୍ଶ ଦେଉଛନ୍ତି ତାକୁ ଲକ୍ଷ୍ୟ କରୁଛି, ତାକୁ ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ ସେଇ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେତେ ସାରା ଦଳ ଅଛି ଓଡ଼ିଶାରେ, ସମସ୍ତେ ଯେତେବେଳେ ଏକାଠି ହେଇକି କଂଗ୍ରେସ ସହିତ ଏକାଠି ହେଇକି ଲଢ଼ୁଛନ୍ତି ରାହୁଲ ଗାନ୍ଧୀଙ୍କ ପାଇଁ, ଆଗକୁ ସେମିତି କିଛି ହେବନି ତ ଓଡ଼ିଶା ରାଜନୀତିରେ ଗୋଟେ ମେଣ୍ଟ ହେଇଯିବ, କଂଗ୍ରେସ ସମସ୍ତଙ୍କୁ ନେଇକି ଏକାଠି ଦୁଇଟି ଦଳ ଏଗନେଷ୍ଟରେ ଠିଆ ହେବ?
ଆଜିକା ଦିନରେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ କଂଗ୍ରେସ ସହିତ ସବୁ ରାଜନୈତିକ ଦଳ ଅଛନ୍ତି, ବିଜେପି ଏବଂ ବିଜେଡ଼ି ଛଡ଼ା। ଇଏ ମୁଁ କହିବି ଯେ ଗଣତନ୍ତ୍ର ପାଇଁ ଗୋଟିଏ ଶୁଭ ସଂକେତ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଶୁଣୁଥିଲେ, ଓଡ଼ିଶା ରାଜନୀତିରେ ନିହାତି ଭାବରେ ଗୋଟେ ବଡ଼ ଧରଣର ହଲଚଲ ହେବାକୁ ଯାଉଛି, ଆଉ ଏହି ହଲଚଲ ହେବା ପଛରେ ନିହାତି ଭାବରେ ବିଜୟ ପଟ୍ଟନାୟକ ସାର୍ଙ୍କର ନିହାତି ଗୋଟେ ବଡ଼ ହାତ ରହିବ। ଆଉ ଦେଖାଯାଉ ତେବେ ରାହୁଲ ଗାନ୍ଧୀଙ୍କୁ ନ୍ୟାୟ ପଛରେ ଯେଉଁ ଲଢ଼େଇ ଚାଲିଛି ତାର ରାସ୍ତା କେଉଁଠି ଯାଇକି ବାହାରୁଛି ଆଉ ସମାଧାନ କେବେ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।